ତେଣୁ ଏବେକା ସମୟରେ ମୋତେ ଲାଗୁଛି ରାଷ୍ଟ୍ର ଆଗକୁ ଯାଉଛି, ସେଇଥିପାଇଁ ନାରୀମାନେ ସଶକ୍ତିକରଣ ହେଉଛନ୍ତି। ଯଦି ଗୋଟେ ପାଠୁଆ ହେଲା ବା ନାରୀ ଯଦି ଗୋଟେ ସଶକ୍ତିକରଣ ନାରୀମାନଙ୍କର ହେଲା, ତାହେଲେ ଗୋଟେ ପରିବାରଟା ପୁରା ଶକ୍ତ ହେଇଯାଆନ୍ତି। ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି ନାରୀମାନଙ୍କର ଉନ୍ନତି କରିବା ପାଇଁ, ଅପଲିଫ୍ଟମେଣ୍ଟ କରିବା ପାଇଁ। ଓଡ଼ିଶା ଓମେନ୍ସ ଏକ୍ସେଲେନ୍ସି ଆୱାର୍ଡ଼ ନିଶ୍ଚିତ ଭାବରେ ମୁଁ କହିବି ଯେ ନାରୀମାନଙ୍କୁ ପ୍ରୋତ୍ସାହିତ କରିବ। ତେଣୁ ଯେପରି ଭାବରେ ସବୁ ଜାଗାରେ ମାନେ ଓଡ଼ିଶା ସରକାର ମଧ୍ୟ ସୁଭଦ୍ରା ଯୋଜନା ମାଧ୍ୟମରେ ନାରୀମାନଙ୍କର ଅପଲିଫ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ନାରୀ ଯଦି ଗୋଟେ ପାଠୁଆ ହେଲା ବା ନାରୀ ଯଦି ଗୋଟେ ସଶକ୍ତିକରଣ ନାରୀମାନଙ୍କର ହେଲା, ତାହେଲେ ଗୋଟେ ପରିବାରଟା ପୁରା ଶକ୍ତ ହେଇଯାଆନ୍ତି। କାରଣ ତା ଛୁଆଠୁ ଆରମ୍ଭ କରି ତା ପରିବାରଠୁ ଆରମ୍ଭ କରି ସେମାନେ ସମସ୍ତଙ୍କୁ ସଂଗଠିତ କରିକିନା ମୁଖ୍ୟ ଧାରାରେ ସେମାନେ ସାମିଲ କରିପାରନ୍ତି। ତେଣୁ ଆମର ମୁଖ୍ୟ କଥା ହେଲା ଯେ ନାରୀ ଯେଉଁ ଯେଉଁ ରାଷ୍ଟ୍ରରେ ଦେଖିବେ ନାରୀମାନେ ମାନେ ପୁରା ଆଗ ଧାଡ଼ିରେ ଅଛନ୍ତି, ତ ସେଇ କଣ୍ଟ୍ରି ସବୁବେଳେ ହେଉଛି ଆଗୁଆ। ତେଣୁ ଯେପରି ଭାବରେ ଆମର ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି ନାରୀମାନଙ୍କର ଉନ୍ନତି କରିବା ପାଇଁ, ଅପଲିଫ୍ଟମେଣ୍ଟ କରିବା ପାଇଁ, ସେ ଦୃଷ୍ଟି ଯଦି ଆମେ ଦେଖାଯିବ ତାହେଲେ ଭାରତ ନିଶ୍ଚିତ ଭାବରେ ଆଗେଇ ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ଉନ୍ନତି କରିବ। କାଁ ଭାଁ କେତେବେଳେ କ'ଣ କେସ୍ କୋର୍ଟ କ'ଣ ହେଉଛି, କିନ୍ତୁ ଆପଣ ଯଦି ଦେଖିବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ହେଉଛି ବହୁତ ସେ ଦିଗରେ ସମ୍ବେଦନଶୀଳ ଏବଂ ନାରୀମାନଙ୍କ ସଂଖ୍ୟା କର୍ମକ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଛି। ଆମେ ଯେତେବେଳେ ନୂଆ ନୂଆ ହିରୋ ହେଉଥିଲୁ, ସାମ୍ବାଦିକ କ୍ଷେତ୍ରରେ ନାରୀମାନଙ୍କ ଭୂମିକା ବହୁତ ନଗ୍ନ ଥିଲା, ବହୁତ କମ୍ ଥିଲା। କିନ୍ତୁ ଏବେକା ଆପଣ ଦେଖିବେ ଯେ ପ୍ରତ୍ୟେକ ଯେଉଁ ଇଏ ଅଛି, ନ୍ୟୁଜ୍ ମିଡ଼ିଆ ଅଛି, ସେଥିରେ ନାରୀମାନଙ୍କ ଭୂମିକା ବହୁତ ଅଧିକା ଆସିଲାଣି। ତେଣୁ ଖାଲି ନ୍ୟୁଜ୍ କଥା ନାହିଁ, ପ୍ରତ୍ୟେକ ଅଫିସରେ ଦେଖିବେ, ପ୍ରତ୍ୟେକ କାମର କ୍ଷେତ୍ରରେ ଦେଖିବେ, ସିନେମା ଇଣ୍ଡଷ୍ଟ୍ରିରେ ଦେଖିବେ, ନାରୀମାନଙ୍କ ଭୂମିକା ହେଉଛି ବହୁତ ଆଗକୁ ବଢ଼ିଲାଣି। ତେଣୁ ଏବେକା ସମୟରେ ମୋତେ ଲାଗୁଛି ରାଷ୍ଟ୍ର ଆଗକୁ ଯାଉଛି, ସେଇଥିପାଇଁ ନାରୀମାନେ ସଶକ୍ତିକରଣ ହେଉଛନ୍ତି।